ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଜାଣିବା ଆମେ ଧନୁରାଶିଙ୍କ ପାଇଁ କ'ଣ ରହିବ ଏଇ ଗୋଚରରେ ବୃହସ୍ପତି ଚଳନ। ଧନୁରାଶିଙ୍କର ବୃହସ୍ପତି ସ୍ୱୟଂ ହେଲେ ତାଙ୍କର ରାଶ୍ୟାଧିପତି, ତେଣୁ ପୁଣି ଏଇଟା ତାଙ୍କର ସପ୍ତମ ବୃହସ୍ପତି, ତେଣୁ ତାଙ୍କ ପାଇଁ ବହୁତ ଭଲ ରହିବ। ବୃହସ୍ପତି ଚଳନରେ ଧନୁରାଶିମାନଙ୍କର ପୂର୍ବରୁ ଯେଉଁମାନେ ଗତ ବର୍ଷ ଭାରି କଷ୍ଟରେ ଥିଲେ, ସେମାନେ ହେଲ୍ଥ ଇସ୍ୟୁ ରହୁଥିଲା, ସେମାନଙ୍କ ପାଇଁ ବର୍ତ୍ତମାନ ବିପୁଳ ଲକ୍ଷ୍ମୀ ପ୍ରାପ୍ତିର ସମ୍ଭାବନା ଏଇ ସପ୍ତମ ବୃହସ୍ପତିରେ। ଆପଣମାନଙ୍କୁ ଧନଧାନ୍ୟ ନିଶ୍ଚିନ୍ତ ଭାବରେ ମିଳିବ। ଆପଣମାନେ କର୍ମ ଠିକ୍ କରନ୍ତୁ, କେବେ ବି କୌଣସି ଗୁରୁଙ୍କୁ ନିନ୍ଦନ୍ତୁ ନାହିଁ। ଆସନ୍ତାକାଲି ଗୁରୁବାର ଦିନ ଆପଣମାନେ ହଳଦିଆ ବସ୍ତ୍ର ପିନ୍ଧନ୍ତୁ। ନାରାୟଣ, ବିଷ୍ଣୁ, ଜଗନ୍ନାଥ, ରାମ, କୃଷ୍ଣ, ଯେଉଁ ବି ମନ୍ଦିର ଆପଣଙ୍କ ଘର ପାଖରେ ସେଇଠିକି ଯାଆନ୍ତୁ, ହଳଦିଆ ଖେଚୁଡ଼ି ଖାଆନ୍ତୁ। ଆଉ କିଛି ପାରିବେ ଯଦି ଅର୍ଥ କୌଣସି ଯେଉଁଠି ବୁଢ଼ାବୁଢ଼ୀ ଥିବେ, ସେମାନେ ଅସହାୟ ଥିବେ, ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଇଁ ବୃହସ୍ପତି ବହୁତ ଭଲ, ବହୁତ ଭଲ ମାତ୍ରାରେ ଫଳ ଦେବେ। ରହିଲି, ଜୟ ଜଗନ୍ନାଥ।